ଜଗନ୍ନାଥ ସାଙ୍ଗମାନେ, happy Deepavali. Welcome back to my new vlog. ତ ଦୀପାବଳି କେମିତି କ'ଣ ସମସ୍ତେ ପାଳିଲେ, ମୁଁ କେମିତି କ'ଣ ଦୀପାବଳି ପାଳନ କରିଛି, ତ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖନ୍ତୁ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି, ଗୋଟେ ଲାଇକ୍ କରିନେବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଦୀପାବଳି ମୁଁ କେମିତି କ'ଣ ପାଳନ କରିଛି ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓ ଯାଇକି ଆରମ୍ଭ କରିଥିଲି ଯାଇକି କେତେବେଳେ 3ଟା ପାଖାପାଖି ହେଇଯିବ ଯାଇକି ଭିଡ଼ିଓ ଆରମ୍ଭ କରିଥିଲି, ମାନେ ଦିୱାଲି ଦିନ। ତା ପୂର୍ବରୁ ଯାହା ଯେମିତି ଘରର ମାନେ ଅଳ୍ପ ବହୁତ ଟିକେ ସଜାସଜି ସେସବୁ ଚାଲିଥିଲା, ତ ସେସବୁ କାମରେ ଲାଗିଥିଲି। ଆଉ ହେଲା ବହୁତ ଲେଟ୍ରେ ଆଜି ଭିଡ଼ିଓ ଆରମ୍ଭ କରିଛି ଯାଇକି ରୋଷେଇ ଘରକୁ ଆସିଲା ବେଳକୁ। ଯେହେତୁ ଦୀପାବଳି, ତ କିଛି ନା କିଛି ଭଲ ଖାଇବା ତ ବନେଇବାଟା ନିହାତି ଜରୁରୀ। ତ ସେଥିଲାଗି ମୁଁ ଆଜି ଡିସାଇଡ଼୍ କରିଥିଲି କ'ଣ ନା ଯେଉଁ ଚଣା ଆଉ ପନିର ଦେଇକି ଗୋଟେ ତରକାରୀ ବନେଇବି, ତା ସହିତ ପୁରୀ ବନେଇବି, ଆଉ ତା ସହିତ ସିମେଇର କ୍ଷୀରି ବନେଇବି ବୋଲି ଭାବିଥିଲି। ତ ସେଇ ସବୁ ପ୍ରିପେୟାରରେ ଲାଗିଛି। ତ ଏପଟରେ ଚଣା ସିଝେଇବାକୁ ଛାଡ଼ି ଦେଇଛି, ପ୍ରେସରରେ ବସେଇ ଦେଇଛି। ଏଠି କ୍ଷୀର ଗରମ କରୁଛି କ୍ଷୀରି ଲାଗି। ତା ସହିତ ମୋର ଭଏସ୍ ଏତେ ବସିଯାଇଛି, ମାନେ ଥଣ୍ଡା ମୋତେ ପ୍ରବଳ ନା, ମୁଁ ଭଏସ୍ ଦେଲାବେଳେ ମୋତେ ଅବସ୍ଥା ଖରାପ। ମାନେ ଭଏସ୍ରୁ ବି ଜାଣିପାରୁଥିବେ କେମିତି ଭଏସ୍ଟା ଶୁଭୁଛି, ପୁରା ଅଲଗା ପ୍ରକାର ଆଜି। ମାନେ ମୁଁ ଉଠିଲା ବେଳକୁ ତ ମୋ ତଣ୍ଟି ଫଣ୍ଟି ଏତେ ବଥା ହେଇଯାଇଥିଲା ଯେ କ'ଣ ଆଉ କରିବି। କାଲି ରାତିରେ ବି ଭିଡ଼ିଓ ହେଲା ମୁଁ ଭଏସ୍ ଦେଇପାରିନଥିଲି, କାହିଁକି ନା ଲେଟ୍ ହେଇଯାଇଥିଲା, ଶୋଇପଡ଼ିଲି, ନିଦ ବହୁତ ଜୋରସେ ଲାଗିଥିଲା। ଆଉ ଆଜି ସକାଳୁ ସକାଳୁ ହିଁ ଯାଇକି ଭଏସ୍ ଦେଉଛି। ଏକରେ ଥଣ୍ଡା ହେଇଥିଲେ ସକାଳୁ ସକାଳୁ ଭଏସ୍ଟା ଯେମିତି ଶୁଭେ ତ ସମସ୍ତେ ଜାଣିଥିବେ। ତା ସହିତ ମୁଁ ଯେହେତୁ 8ଟାରେ ଭିଡ଼ିଓ ପୋଷ୍ଟ କରିବି, ତ ମୋତେ ସେଇ ଅନୁସାରେ ମୋତେ ମାନେ ଭିଡ଼ିଓରେ ଭଏସ୍ ଦେଇକି ତାକୁ ପୋଷ୍ଟ କରିବାର ଅଛି। ତ ବହୁତ ହିଁ ମାନେ ସକାଳୁ ମୁଁ ଭଏସ୍ ଦେଉଛି, ତ ଭଏସ୍ ବହୁତ ହିଁ ଖରାପ ମାନେ ଶୁଭୁଛି। ତା ସହିତ କାଶ ବି ହାଲକା ହାଲକା ହେଉଛି, ଯେହେତୁ ଏଇ ସବୁ କିଛି ଦିନ ହେଇଗଲାଣି, ମାନେ କେଜାଣି ମୋତେ କାହିଁକି ଥଣ୍ଡା ଟିକେ ଟିକେ ହେଇଗଲାଣି। ଏମିତି ଶୀତ ହଠାତ୍ କିନି ଯେଉଁ ପକାଇଦେଲା, ଶୀତ ମାନେ ହେଉନଥିଲା, ହଠାତ୍ କିନି ଶୀତ ପଡ଼ିଛି, ତ ସେଇଥିଲାଗି ମାନେ ଥଣ୍ଡା ଟିକେ ବି ହେଇଯାଉଛି। ତ ଛାଡ଼ନ୍ତୁ ସେସବୁ କଥା। ତ ଯେଉଁ କ'ଣ ସିମେଇ ଫିମେଇ ଭଜା ଭଜି କାଟିଦେଲି, କାଜୁ କିସମିସ୍ ସବୁ ଭାଜିକି ରଖିନେଲି ଏଠି ପନିର ପାଇଁ। ଏଠି ପନିରକୁ ଯେଉଁ ଛୋଟ ଛୋଟ ପିସ୍ କରିକି କାଟିକି ରଖିଥିଲି ନା, ତ ତାକୁ ଏବେ ଟିକେ ହାଲକା ଫ୍ରାଏ କରି ନେଉଛି, ଯେଉଁ ଚଣାରେ ପକାଇବି ବୋଲି, ଯେଉଁ ବଡ଼ ବଡ଼ ଚଣା ନା, ତ ସେଇଥିରେ ତ ଟିକେ ମାନେ ହାଲକା ଫ୍ରାଏ କରୁଛି। ସେମିତି ଖାଲି କଞ୍ଚା ଦେଇଦେବି ବୋଲି ଭାବୁଥିଲି, କାହିଁକିନା ମୋତେ କାହିଁକି କଞ୍ଚା ପନିରଟା ଯେଉଁଥିରେ ପଡ଼େ ନା, ତା'ର ଟେଷ୍ଟଟା ମୋତେ କାହିଁକି ଟିକେ ଭଲ ଲାଗେନି। ତ ସେଥିଲାଗି ହାଲକା ଫ୍ରାଏ କରିନେଲି। ଆଉ ତାପରେ ପନିର ଆଉ ଚଣା ପାଇଁ ଯାହା ମସଲା, ତାକୁ ବି ଟିକେ ଫ୍ରାଏ କରିକି ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ବାଟିକି ନେଇ ଆସିଲି। ଆଉ ଆଣି ସାରିଲା ପରେ ଏବେ ମସଲା କଷିଲି। ମସଲା କଷି ସାରିକି ଏବେ ଆମେ ଖାଇବାଟା ବନେଇଦେବା। ଜଲ୍ଦି ଜଲ୍ଦି ମୁଁ ଟ୍ରାଏ କରୁଛି କେମିତି 4ଟା ଭିତରେ ସବୁ ସରିଗଲା ପରେ ନା, ତାପରେ ହେଲା ମୁଁ ଯେମିତି ଯାଇକି ଟିକେ ନିଜେ ରେଡ଼ି ହେବି, ତା ସହିତ ଆଉ ଯାହା ଯେମିତି କାମ ଜଲ୍ଦି ଜଲ୍ଦି କରିବି। ଯେହେତୁ ଶୀତ ଦିନ, ଜଲ୍ଦି ତ ହେଉଛି ସନ୍ଧ୍ୟା ହେଇଯାଉଛି, 5ଟା 15 20 ଭିତରେ ସନ୍ଧ୍ୟା ହେଇଯାଉଛି। ତ ସେଇ ଅନୁସାରେ ଯେମିତି ସବୁ କାମ ସରିବ। ତ ଯାହା ହଉ, ଟାଇମ୍ରେ ମୋର ରୋଷେଇ ସରିଯାଇଥିଲା। ଆଉ ତାପରେ ଯାଇକି ମୁଁ ହେଇଯାଇଥିଲି ରେଡ଼ି। ରେଡ଼ି କ'ଣ, ଆଜି ଗୋଟେ ଇଚ୍ଛା ହେଲା ଶାଢ଼ୀ ପିନ୍ଧିବାକୁ, ଯେହେତୁ ପୂଜା ପୂର୍ବରୁ ନା ଗୋଟେ ଶାଢ଼ୀ ପିନ୍ଧିବାକୁ ବହୁତ ହିଁ ଭଲ ଲାଗେ। ତ ମୁଁ ଦିୱାଲି ପାଇଁ କିଛି ନୂଆ ଶାଢ଼ୀ ଆଣିନଥିଲି, ତ ମୁଁ ଭାବିଲି ଚାଲ ଏଇ ଶାଢ଼ୀ ପିନ୍ଧିଦେଉଛି, କାହିଁକିନା ମୋର ସେମିତିରେ ସବୁ ଶାଢ଼ୀ ଗୁଡ଼ାକ ନା ଜମା ବି କହିବାକୁ ଗଲେ ପୁରୁଣା ବି ନୁହଁ, କାହିଁକିନା ମୁଁ ସେ ଶାଢ଼ୀ ଗୁଡ଼ା ବେଶୀ ପିନ୍ଧେ ହିଁ ନାହିଁ, ବହୁତ ହିଁ କମ୍ ପିନ୍ଧେ। ଏଇ ଶାଢ଼ୀଟା ତ ଯଦି ଗଣି ଗଣିକି 3ରୁ 4 ଥର ପିନ୍ଧିଥିବି ତାହେଲେ ଠିକ୍ ନାହିଁ। ତ ଏ ଶାଢ଼ୀଟାକୁ ପିନ୍ଧିଥିଲି। ତାପରେ ହେଲା ରେଡ଼ି ହେଇସାରିଲା ପରେ ମୁଁ ଦେଇ ଦେଇଥିଲି ସନ୍ଧ୍ୟା, କାହିଁକିନା ସେତେବେଳକୁ ସନ୍ଧ୍ୟା ହେଇଯାଇଥିଲା। ତାପରେ ହେଲା ଏଠି ଦୀପ ଯାହା ଯେମିତି ନା, ତ ମୁଁ ଭାବିଲି ଚାଲ ତାକୁ ଟିକେ ସଜାଡ଼ି ଦେଉଛି, ତାପରେ ନେଇକି ତାକୁ ସେଟ୍ କରିଦେବି। ସେଟ୍ କରି ସାରିବା ପରେ ତାପରେ ଯାଇକି ଲଗେଇବି। ଟିକେ ମାନେ ଅନ୍ଧାର ହେଇଗଲେ ତାପରେ ଯାଇକି ଦୀପ ଫିପ ଲଗାଯିବ ଚାରିଆଡ଼େ। କିନ୍ତୁ ସବୁ ଯେଉଁଠି ଦୀପ ଥୋଇବା କଥା ନେଇକି ସବୁ ମାନେ ସାଙ୍ଗେ ସାଙ୍ଗେ ସେଇଠି ସବୁ ଥୋଇଦିଏ, କାହିଁକିନା ଲେଟ୍ ହେଇଯିବ ନହେଲେ। ସବୁ ସେଇଠି ନେଇକି ଦୀପରେ ତେଲ ଦେଇକି ସଳିତା ଦେଇକି କଲାବେଳକୁ ଲେଟ୍ ହେଇଯିବ। ଆଉ ତାପରେ ମାମାଟା କାଲି କହୁଥିଲି ତାକୁ ଟିକେ ଯେଉଁ ଦେହ ଖରାପ ଥିଲା, ତ ତାକୁ ଟିକେ ଅବିନାଶ ନେଇକି ଯାଇ ମାନେ ଯିବେ ପୀର ବାବାଙ୍କ ପାଖକୁ, କାହିଁକିନା ଆମେ ଭଲ ଭାବରେ ଜାଣିଛୁ ମାମା ହେଲା ଡରି ଯାଇଛି, ଆଉ ତାକୁ ଟିକେ ନେଇକି ଯିବେ ଝାଡ଼ିବାକୁ। ତ ସେଇଥିଲାଗି ସିଏ ବି ହେଲା କ'ଣ କି ଟିକେ ଜଲ୍ଦି ଜଲ୍ଦି ଯିବେ ବୋଲି ବାହାରୁଛନ୍ତି। ମାମା ବି ରେଡ଼ି ହେଇସାରିଲାଣି।
ତ ତାକୁ ହାଲକା ଜ୍ୱର ରହୁଛି ମାନେ କାଲିଠୁ, ତ ତାକୁ ନେଇକି ଟିକେ ଝାଡ଼ିକି ନେଇକି ଆସିବେ। ଆଉ ସେଥିଲାଗି ବି ମୋତେ ଟିକେ ବି ଭଲ ଲାଗୁନଥିଲା, ଛୁଆଟାକୁ ହଠାତ୍ କିଣି ଯେଉଁ ଜ୍ୱର ହେଇଗଲା ଏମିତି, ପୁଣି ଦୀପାବଳିଟାରେ ବି ଜ୍ୱର ହେଇଗଲା, ତ ସିଏ ଟିକେ ମାନେ କ'ଣ ରହୁଛି ଗୁମସୁମ ଟାଇପ୍ର। ତ ତାକୁ ନେଇକି ଯିବେ। ତ ମୋର ଯାହା ଯେମିତି ଦୀପ ସେଟ୍ କରିବା କଥା ସବୁ ସେଇଠି ବାଲକୁନିରେ ସଜେଇ ଦେଇଛି। ଆଉ ତ ଚାରିଆଡ଼େ ସବୁ ଲିଚୁ ଲାଇଟ୍ ଜଳିଛି, ଆଉ ବେଶୀ କିଛି ଦୀପ ଲଗେଇଲିନି। ତାପରେ ହେଲା ଘରେ ଯାହା ଯେମିତି। ଆଉ ଘରେ ଆଜି ମୁଁ ବହୁତ ସାରା ଫୁଲରେ ସଜେଇଥିଲି, ପୁରା ମାନେ ଛୋଟ ଛୋଟ ଜାଗାକୁ ବି ସୁଦ୍ଧା ମୁଁ ଆଜି ଫୁଲରେ ସଜେଇଥିଲି। ବହୁତ ସାରା ଫୁଲ ନେଇକି ଆସିଥିଲେ ସାର୍, ଗେଣ୍ଡୁ ଫୁଲ, କିନ୍ତୁ ଖାଲି ଗେଣ୍ଡୁ ଫୁଲ ନେଇ ଆସିଥିଲେ। ଆଉ କିଛି ଫୁଲ ଯଦି ଆଣିଥାନ୍ତେ ନା, ତ ସବୁ ମାନେ ମିଶେଇକି ସଜେଇଥିଲେ ବହୁତ ସୁନ୍ଦର ଦେଖା ହେଇଥାନ୍ତା। ଆଉ ବୋଧେ ଇଏ ପ୍ରଥମ ଦୀପାବଳି ହେବ କି କ'ଣ, ମୁଁ ଦୀପାବଳିରେ କିଛି ରଙ୍ଗୋଲି କରିନି। ଏଥର ମୋତେ ରଙ୍ଗୋଲି କରିବାକୁ ଜମା ବି ଇଚ୍ଛା ହେଉନଥିଲା, ତ ଫୁଲରେ ଯାହା ଯେମିତି ଖାଲି ଟିକେ ସଜେଇ ଦେଇଥିଲି, ଆଉ ରଙ୍ଗୋଲି ବିଲକୁଲ ବି କରିନଥିଲି। ତ ସେସବୁ ଘରେ ଯାହା ଯେମିତି ସବୁ କ୍ୟାଣ୍ଡେଲ୍ ଲଗେଇ ସାରିବା ପରେ ତାପରେ ମୁଁ ଆସିଥିଲି ବାଲକୋନିକୁ। ବାଲକୋନିରେ ସବୁ ଦୀପ ହିଁ ଲଗେଇଲି। ଆଉ ହେଲା ମାନେ ସେତେବେଳକୁ ଟିକେ ହେଇଗଲାଣି, ରାତି ଟାଇମ୍ ଟିକେ ହେଇଗଲାଣି। ତାପରେ ହେଲା ସବୁ ଲଗେଇ ଲଗା ଦେଇକି ତାପରେ କ'ଣ, ତାପରେ ଆମେ ଦିୱାଲି ଏନ୍ଜୟ କଲୁ। ତ ଦେଖନ୍ତୁ, ସବୁ ମାନେ ଛୋଟିଆ ଛୋଟିଆ ଜାଗାକୁ ବି ମୁଁ କେତେ ସୁନ୍ଦର ଭାବରେ ଆଜି ସଜେଇ ଦେଇଛି। ଘର ପୁରା ମାନେ ଅଲଗା ପ୍ରକାର ଦେଖାଯାଉଥିଲା, ଆକ୍ଚୁଆଲି ବହୁତ ହିଁ ସୁନ୍ଦର ଦେଖାଯାଉଥିଲା। ଏଇଟା ହେଉଛି ରୋଷେଇ ଘରେ ମୁଁ ଏମିତି କିଛି ସଜେଇ ଦେଇଥିଲି, ବହୁତ ବଢ଼ିଆ ଦେଖାଯାଉଥିଲା। ଆଉ ପତା ନାହିଁ ମୋ ଫୋନ୍କୁ ସାଙ୍ଗେ ସାଙ୍ଗେ କ'ଣ ହେଇଗଲା, ଲାଇଟ୍ ଗୁଡ଼ା ଯେଉଁ ଏମିତି ଗୋଟେ ଗୋଟେ ଗାର ଆସୁଛି ନା, ଏଇଟା ଏଇ ଏବେଠୁ ଆରମ୍ଭ ହେଲା। ଆଉ ସେତେବେଳରୁ ଭିଡ଼ିଓ ଚାଲିଥିଲା, କିଛି ହେଉନଥିଲା, ବଟ୍ ଏମିତି ଗାର ଗାର ଟିକେ ପଡ଼ିଯାଉଛି, ଜଣା ନାହିଁ କ'ଣ ହେଲା। ତ କିନ୍ତୁ ଘର ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖୁଥିବେ କେମିତି ହେଲା, ଏମିତି ଦେଖାଯାଉଛି। ଆଉ ସେଇଥିଲାଗି ମୋର ମୁଡ଼୍ ବହୁତ ହିଁ ଖରାପ ହେଇଯାଇଥିଲା, ମୋ ଫୋନ୍କୁ କ'ଣ ହେଇଗଲା ସାଙ୍ଗେ ସାଙ୍ଗେ। ତ ଯାହା ବି ହଉ, ତ ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି। ଫୋନ୍ରେ ତ ଏମିତି, ଆକ୍ଚୁଆଲିରେ ବହୁତ ହିଁ ବଢ଼ିଆ ଦେଖାଯାଉଥିଲା, ଘର ସବୁ ସୁନ୍ଦର ଦେଖାଯାଉଥିଲା। ତ ତାପରେ ମାମାକୁ ନେଇକି ସାର୍ ପଳେଇଥିଲେ ଟିକେ ପୀର ବାବାଙ୍କ ପାଖକୁ। ଆସିଲା ପରେ ଆମେ ଯାଇଥିଲୁ ଛାତ ଉପରକୁ। ଆଉ ପୀର ବାବା ବି କହିଲେ ମାମା ଡରିଛି ବୋଲି। ତ ଛାତ ଉପରକୁ ଯାଇଥିଲୁ, ଛାତ ଉପରେ ଫୁଟେଇଲୁ ବହୁତ ସାରା ବାଣ, ତ ସାଉଣ୍ଡଲେସ୍ ବାଣ ଯାହା କୁହନ୍ତି। ଆମର ସେମିତି କିଛି ଢୋଠା ଠୋଠା ବାଣ କିଛି ଆସିନଥିଲା, କାହିଁକିନା ମୋ ଝିଅ ତ ଏଇ ବାଣକୁ ଦେଖିକି ଡରିକି ତାକୁ ଜ୍ୱର ହେଇଯାଉଛି। ତ ତାକୁ କ'ଣ ଆଉ କରିବି, ଆଉ କେଉଁ ବାଣ ଫୁଟିଲେ ସେ କ'ଣ କରିବ? ଆଉ ଛାତ ଉପରକୁ ଯାଇଥିଲା ସିନା, କିନ୍ତୁ ଯେଉଁ ମାନେ ସାଇଡ଼୍ରେ ସବୁ ବାଣ ଫାଣ ଫୁଟୁଥିଲା ନା, ସେ ଡରିକି ଏତେ ଛାନିଆ ଯେ କ'ଣ ଆଉ ତାକୁ କହିବି। ତାପରେ କେତେ କହିବା ପରେ ଗୋଟିଏ ବାଣ ତାକୁ ଅବିନାଶ ପୁଣି ଲଗେଇକି ଦେଲେ, ସେ ଯାଇକି ଧରିଥିଲା। ଏତେ ଛାନିଆ ହେଉଛି ବାଣକୁ ଦେଖିକି। ତ ତାପରେ ହେଲା କିଛି ସମୟ ଆମେ ରହିଥିଲୁ, କାହିଁକିନା ସେ ପୁରା କାନ୍ଦିକି ବ୍ୟସ୍ତ ହୋଇପଡ଼ିଥିଲା ମୁଁ ଯିବି ଘରକୁ ବୋଲି। ତ ଏଇ ଯେଉଁ ବାଣ ସାଉଣ୍ଡ ସବୁ ଶୁଣିକି ତ ଆମେ କିଛି ସମୟ, ବାସ୍ ବହୁତ ହିଁ ଅଳ୍ପ ସମୟ, ଅଧଘଣ୍ଟେ ବି ନୁହଁ କହିଲେ ହେବନି। ତ ସେଇଠି ଟିକେ ଛାତ ଉପରେ ଖାଲି ଅଳ୍ପ ବହୁତ ବାଣ ଫୁଟେଇଦେଲୁ। ଯାହା ଯେତିକି ବାଣ ଆସିଲା ସବୁ ବି ମାନେ ସରିଲାନି, ଏତେ ମାନେ କମ୍ ସମୟ ରହିଥିଲୁ ଛାତ ଉପରେ। ତ ତାପରେ ହେଲା ପଳେଇ ଆସିଲୁ। ପଳେଇ ଆସିକି ଯାହା ଯେମିତି ରୋଷେଇ ହେଇଥିଲା, ତ ଦେଖନ୍ତୁ କେତେ ଟେଷ୍ଟି ଟେଷ୍ଟି ଦେଖାଯାଉଛି। ତ ଯାହା ରୋଷେଇ ହେଇଥିଲା ତାକୁ ସବୁ ଖାଇବା ଲାଗି ବସିଗଲୁ। ୟାକୁ ମୁଁ ବନେଇଥିଲି କ୍ଷୀରି, ମାନେ ଟିକେ ପତଳା ପତଳା ରହିଥିଲା, କିନ୍ତୁ ବନେଇଲିଣି ଯେହେତୁ 3ଟା ବେଳୁ, ସେ ହେଇଗଲା ତା'ର ହାଲୁଆ। କ'ଣ କରିବା, ତାକୁ ଆଡ଼ଜଷ୍ଟ କରିନେଲି। କିନ୍ତୁ ଟେଷ୍ଟ ବହୁତ ହିଁ ଭଲ ଥିଲା, କିନ୍ତୁ ଶୁଖା ହେଇଯାଇଥିଲା ପୁରା, ଯେହେତୁ ମୁଁ ସେଥିରେ କିଛି ସୁଜି ବି ଦେଇଦେଇଥିଲି, ଗୋଟେ ଚାମଚ କି 2 ଚାମଚ ସୁଜି ଆଡ଼୍ କରିଦେଇଥିଲି, ତ ସେ ହେଇଯାଇଥିଲା ଶୁଖା ଶୁଖା। ତାପରେ ଖାଇବା ବଢ଼ାବଢ଼ି କରିକି ତାପରେ ହେଲା ଆମେ ବସି ଯାଇଥିଲୁ ତିନି ଜଣ ଯାକ ଖାଇବା ଲାଗି। ଆଉ ଏମିତି ହିଁ ଆମର ଦୀପାବଳି କିଛି ମନେଇଥିଲୁ ଆମେ, ବହୁତ ହିଁ ଭଲରେ କଟିଲା ଦିନଟି ଆମର। ତ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିନେବେ। Thank you.